ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 215 ଓ 216ତମ ଦୋହା। ପୂର୍ବ ଅଧ୍ୟାୟରେ 214ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ କି ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମୁନି ବିଶ୍ୱାମିତ୍ର ତିନି ଜଣ ଯାକ ତାଙ୍କର କେତେ ସହଯୋଗୀଙ୍କ ସହିତ, ମୁନି ବିଶ୍ୱାମିତ୍ର ତାଙ୍କର କେତେ ସହଯୋଗୀଙ୍କ ସହିତ ଆସି ପହଞ୍ଚିଛନ୍ତି ଜନକପୁରରେ। ଜନକପୁରରେ ପହଞ୍ଚିଲା ପରେ ରାମଚନ୍ଦ୍ର ଓ ଲକ୍ଷ୍ମଣ ସେଠିକାର ପୁଷ୍ପ ବାଟିକା ସବୁ ଦେଖିବାକୁ ଗଲେ ହେରି। ଦେଖିକି ପୁରା ତାଙ୍କର ମନମୁଗ୍ଧ ହେଇଯାଉଛି। ଓ ମୁନି ବିଶ୍ୱାମିତ୍ର ଯେତେବେଳେ ଆସି ପହଞ୍ଚିଛନ୍ତି ଜନକପୁରରେ, ତ ଯେତେବେଳେ ଜନକ ରଜା ଜାଣିଛନ୍ତି ଯେ ଖବର ପାଇଲେ ଯେ ମୁନି ବିଶ୍ୱାମିତ୍ର ଆସି ପହଞ୍ଚିଛନ୍ତି, ତ ସେ ସାଙ୍ଗେ ସାଙ୍ଗେ ତାଙ୍କର କିଛି ବେଦଜ୍ଞ ବ୍ରାହ୍ମଣ ମାନଙ୍କ ସହିତ ଆସିକିନା ବିଶ୍ୱାମିତ୍ରଙ୍କୁ ଭେଟ କରୁଛନ୍ତି। ତାପରେ ଆଜି ଆମେ ଆଗକୁ ପାଠ କରିବା। राजा ने मुनि के चरणों पर मस्तक रखकर प्रणाम किया। ରାଜା ଜନକ ମୁନି ବିଶ୍ୱାମିତ୍ରଙ୍କ ଚରଣରେ ମସ୍ତକ ରଖିକିନା ପ୍ରଣାମ କଲେ। मुनियों के स्वामी विश्वामित्र जी ने प्रसन्न होकर आशीर्वाद दिया। ମୁନିଙ୍କର ସ୍ୱାମୀ ବିଶ୍ୱାମିତ୍ର ଖୁସି ହେଇକିନା ତାଙ୍କୁ ଆଶୀର୍ବାଦ ଦଉଛନ୍ତି। फिर सारे ब्राह्मण मंडली को आदर सहित प्रणाम किया। ତାପରେ ଯେତିକି ସବୁ ବ୍ରାହ୍ମଣ ମଣ୍ଡଳୀ ଥିଲେ, ସେମାନଙ୍କୁ ମଧ୍ୟ ସେ ପ୍ରଣାମ କଲେ। और अपना बड़ा भाग्य जानकर राजा आनंदित हुए। ଓ ନିଜର ବଡ ଭାଗ୍ୟ ଜାଣିକିନା ରାଜା ଜନକ ଆନନ୍ଦିତ ହେଲେ। बार बार कुशल प्रश्न करके विश्वामित्र जी ने राजा को बैठाया। ବାରମ୍ବାର କୁଶଳ ପ୍ରଶ୍ନ କରିକିନା ବିଶ୍ୱାମିତ୍ରଙ୍କୁ ରାଜା ଜନକ ଗୋଟେ ଆସନରେ ବସେଇଲେ। उसी समय दोनों भाई आ पहुंचे जो फुलबाड़ी देखने गए थे। ସେଇ ସମୟରେ ଦି ଭାଇ ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର ଓ ଲକ୍ଷ୍ମଣ ଦି ଜଣ ଯାକ ଆସି ପହଞ୍ଚିଗଲେ, ଯେଉଁମାନେ କି ଫୁଲ ବଗିଚା ସବୁ ଦେଖିବାକୁ ଯାଇଥିଲେ। सुकुमार किशोर अवस्था वाले श्याम और गौर वर्ण के दोनों कुमार। ସୁକୁମାର କିଶୋର ଅବସ୍ଥାର ଦି ଭାଇ, ଗୋରା ଓ ଶ୍ୟାମଳ ବର୍ଣ୍ଣର ଦି ଭାଇ ଯାକ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। नेत्र को सुख देने वाले और सारे विश्व के चित्त को चुराने वाले हैं। ନେତ୍ରକୁ ସୁଖ ଦେଲା ଭଳିଆ ଓ ପୁରା ବିଶ୍ୱର ଚିତ୍ତକୁ ଚୁରେଇଲା ଭଳିଆ ତାଙ୍କ ଶରୀର ଅଟେ। जब रघुनाथ जी आए तब सभी उठकर खड़े हो गए। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଆସିଲେ ତ ସମସ୍ତେ ତାଙ୍କୁ ଦେଖିକିନା ଛିଡା ହେଇଗଲେ। विश्वामित्र जी ने उनको अपने पास बैठा लिया। ବିଶ୍ୱାମିତ୍ର ତାଙ୍କୁ ନିଜ ପାଖରେ ହିଁ ବସେଇଲେ। दोनों भाइयों को देखकर सभी सुखी हुए। ଦି ଭାଇ ଯାକ ଦେଖିଲା ପରେ ସମସ୍ତେ ପୁରା ଖୁସି ହେଇଯାଉଛନ୍ତି। सबके नेत्रों में जल भरा आया, आनंद और प्रेम के आंसू उमड़ पड़ी। ସମସ୍ତଙ୍କ ଆଖିରେ ଲୁହ ଭର୍ତ୍ତି ହୋଇଗଲା, ଆନନ୍ଦ ଓ ପ୍ରେମର ଅଶ୍ରୁ ବହି ପଡିଲା। और शरीर रोमांचित हो उठा। ଓ ଶରୀର ତାଙ୍କର ସବୁ ରୋମାଞ୍ଚିତ ହେଇଗଲା। राम जी की मधुर मनोहर मूर्ति को देख विदेह अर्थात जनक विशेष रूप से विदेह अर्थात देह की सुध बुद्ध से रहित हो गई। ରାମଙ୍କର ମଧୁର ଓ ମନୋହର ମୂର୍ତ୍ତିକୁ ଦେଖିଲା ପରେ ରାଜା ଜନକ ଅର୍ଥାତ ବିଦେହ ବିଶେଷ ରୂପରେ ବିଦେହ ହୋଇଗଲେ, ଅର୍ଥାତ ତାଙ୍କ ଦେହର କିଛି ହିତାହିତ ଜ୍ଞାନ ରହିଲା ନାହିଁ। ଏ ପ୍ରେମ ମଗନ ମନୁ ଜାନେ ନୃପ, କରେ ବିବେକ ଧରି ଧୀର, କରି ବିବେକ ଧରି ଧୀର, ବୋଲେ ମୁନି ପଦ ନାଇ ଶିରୁ, ଗଦ ଗଦ ଗିରା ଗଭୀର, ସିୟାବର ରାମଚନ୍ଦ୍ର କି ଜୟ। 215ତମ ଦୋହା। मन को प्रेम में मगन जान राजा जनक ने विवेक के द्वारा धीरज धारण किया। ମନକୁ ନିଜ ମନର ପ୍ରେମର ମଗ୍ନ ହେଇଯିବା ଜାଣିବା ରାଜା ଜନକ ନିଜ ବିବେକ ଦ୍ୱାରା ଧୀରଜ ଧାରଣ କଲେ। और मुनि के चरणों में सिर नवाकर गदगद प्रेम भरी गंभीर वाणी से कहा। ଓ ମୁନି ବିଶ୍ୱାମିତ୍ରଙ୍କ ଚରଣରେ ମୁଣ୍ଡ ନୁଆଇକିନା ପ୍ରେମ ଭରା ଅର୍ଥାତ୍ ଗଦଗଦ ବାଣୀରେ, ଗମ୍ଭୀର ବାଣୀରେ କଥା କହୁଛନ୍ତି। କଣ କହୁଛନ୍ତି? हे नाथ, कहिए, ये दोनों सुंदर बालक मुनि कुल के आभूषण है या किसी राजवंश के पालक? କି କହୁଛନ୍ତି, ଜନକ ରଜା ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ କି ଏ ଦି ଜଣ ଯାକ ଯୋଉ ସୁନ୍ଦର ବାଳକ ଅଛନ୍ତି, ଇଏ ମୁନି କୁଳର ଆଭୂଷଣ ଅଟନ୍ତି ନା କିଛି ନା କୌଣସି ରାଜବଂଶର ପାଳକ ଅଟନ୍ତି? ଅଥବା जिसका वेदों ने नेति नेति कहकर गान किया है, कहीं वह ब्रह्म तो जुगल रूप धारण कर धर कर नहीं आया है? या ତା ବନା ଏଇଆ ତ ନୁହଁ କି ବେଦ ଯାହାର ଏତିକିରେ ନୁହଁ, ଏତିକିରେ ନୁହଁ, ଅର୍ଥାତ୍ ଆଗକୁ ଆଗକୁ ଆହୁରି ଗାନ କରେ, କାହିଁ ସେଇ ବ୍ରହ୍ମ ଦି ଜଣ ଯାକ ଯୁଗଳ ରୂପ ଧରିକିନା ଆସିନାହାନ୍ତି ତ? मेरा मन जो स्वभाव से ही वैराग्य रूप बना हुआ है, इन्हें देखकर इस तरह मुग्ध हो रहा है जैसे चंद्रमा को देखकर चकोर। ମୋ ମନ ସ୍ୱଭାବରେ ହିଁ ବୈରାଗ୍ୟ ରୂପ ହେଇଯାଇଥାଏ। इन्हें देखकर, କିନ୍ତୁ ଏମାନଙ୍କୁ ଦେଖିଲା ପରେ ଏପରି ମୁଗ୍ଧ ହେଇଯାଉଛି ଯେପରିକି ଚନ୍ଦ୍ରମାକୁ ଦେଖିଲା ପରେ ଚକୋର ପକ୍ଷୀ ଖୁସି ହେଇଯାଏ। हे प्रभु, इसलिए मैं आपसे सत्य अर्थात निश्चल भाव से पूछता हूँ, हे नाथ बताइए, छिपाव न कीजिए। ସେଥିପାଇଁ ହେ ପ୍ରଭୁ, ରାଜା ଜନକ ପଚାରୁଛନ୍ତି ମୁନିଙ୍କୁ କି ହେ ପ୍ରଭୁ, ସେଥିପାଇଁ ମୁଁ ଆପଣଙ୍କୁ ସତ୍ୟ ଅର୍ଥାତ୍ ନିଶ୍ଚଳ ଭାବରେ ପଚାରୁଛି କି ମତେ ସତ କଥାଟି କୁହନ୍ତୁ, କିଛି କଥା ନ ଲୁଚେଇକିନା ମତେ ସତ କଥା କୁହନ୍ତୁ। इनको देखते ही अत्यंत प्रेम के वश होकर मेरे मन में जबरदस्ती ब्रह्म सुख को त्याग दिया है। ଏମାନଙ୍କୁ ଦେଖିଲା ପରେ ମୋ ମନରେ ଅତ୍ୟନ୍ତ ପ୍ରେମର ବଶବର୍ତ୍ତୀ ହୋଇକିନା ଜବରଦସ୍ତି ବ୍ରହ୍ମ ସୁଖକୁ ତ୍ୟାଗ କରିଦେଇଛି। मुनि ने हंसकर कहा, हे राजन, आपने ठीक अर्थात यथार्थ ही कहा है। ତାପରେ ମୁନି ବିଶ୍ୱାମିତ୍ର କହୁଛନ୍ତି କି ରାଜା ଜନକଙ୍କୁ କି ହେ ରାଜା, ଆପଣ ଯାହା କହିଛନ୍ତି ଠିକ କଥା ହିଁ କହିଛନ୍ତି। आपका वचन मिथ्या नहीं हो सकता। ଆପଣଙ୍କ କଥା କେବେ ହେଲେ ମିଥ୍ୟା ହେଇନଥାଏ। जगत में जहां तक जितने भी प्राणी है ये सभी को प्रिय हैं। ଜଗତରେ ଯେଉଁଠି ଯେଉଁଠି ବି ଓ ଯେତିକି ବି ପ୍ରାଣୀ ଅଛନ୍ତି ଇଏ ସମସ୍ତଙ୍କୁ ପ୍ରିୟ ଅଟନ୍ତି। मुनि की रहस्य भरी वाणी सुनकर श्री राम जी मन ही मन मुस्कुराते हैं। ମୁନିଙ୍କର ରହସ୍ୟ ଭରା କଥା ଶୁଣିକିନା ମନେ ମନେ ଶ୍ରୀ ରାମଚନ୍ଦ୍ର ଟିକେ ଟିକେ ହସୁଛନ୍ତି। हंसकर मानो संकेत करते हैं कि रहस्य खोलिए मत। ମାନେ ଏପରି ହସୁଛନ୍ତି ଯେମିତି କି ହସିକିନା କହୁଛନ୍ତି, ମାନେ ହସିକିନା ମନ ଭିତରେ କହୁଛନ୍ତି କି ରହସ୍ୟ ଖୋଲନ୍ତୁ ନାହିଁ। तब मुनि ने कहा, ये रघुकुल मणि महाराज दशरथ के पुत्र है। ତାପରେ ମୁନି ବିଶ୍ୱାମିତ୍ର କହୁଛନ୍ତି କି ଇଏ ରଘୁକୁଳର ମଣି ରାଜା ବିଶ୍ୱାମିତ୍ର ବିଶ୍ୱ ରାଜା ଦଶରଥଙ୍କର ପୁତ୍ର ଅଟନ୍ତି। मेरे हित के लिए राजा ने इन्हें मेरे साथ भेजा है। ମୋ ହିତ ପାଇଁ ରାଜା ଦଶରଥ ଏମାନଙ୍କୁ ମୋ ସାଥିରେ ଛାଡିଛନ୍ତି। ये ରାମ ଲଖନ ଦौ ରଘୁବର ରୂପଶୀଲ ବଲଧାମ, ରୂପଶୀଲ ବଲଧାମ, ଏ ମଖ ରାଖେ ସବୁ ସାକ୍ଷୀ ଜଗୁ, जीते असुर संग्राम, सियावर रामचंद्र की जय। 216तम दोहा। ये राम और लक्ष्मण दोनों भाई रूप शील और बल के धाम है। ଏ ଦି ଜଣ ଯାକ ଭାଇ ହଉଛନ୍ତି ରାମ ଓ ଲକ୍ଷ୍ମଣ ଓ ଏମାନେ ଦି ଭାଇ ଯାକ ରୂପ, ଶୀଳ ଓ ବଳର ଧାମ ଅଟନ୍ତି। सारा जगत इस बात का साक्षी है कि इन्होंने युद्ध में असुरों को जीतकर मेरे यज्ञ की रक्षा की है। ପୁରା ସାରା ଜଗତ ଏ କଥାର ସାକ୍ଷୀ ଅଛନ୍ତି କି ଏଇ ଦି ଜଣ ଯାକ ଅସୁର ମାନଙ୍କ ସାଙ୍ଗରେ ଯୁଦ୍ଧ କରିକିନା ଜିତିଛନ୍ତି ଓ ମୋ ଯଜ୍ଞକୁ ରକ୍ଷା କରିଛନ୍ତି। ଆଜିର ବିଷୟବସ୍ତୁଟି ଏଇଠି ରଖୁଛି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବିଷୟବସ୍ତୁଟି କଣ ଥିଲା? ବିଷୟବସ୍ତୁଟି ଥିଲା ରାଜା ଜନକପୁରୀ ରାଜା ଜନକଙ୍କ ମହଲକୁ ଆସିଛନ୍ତି ବିଶ୍ୱାମିତ୍ର ଓ ତାଙ୍କ ସଙ୍ଗରେ ଆସିଛନ୍ତି ରାମ ଓ ଲକ୍ଷ୍ମଣ। ତ ଆଜିର ବିଷୟଟି ଏଇଠି ରଖୁଛି। ବିଷୟବସ୍ତୁଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ, ମୋର ଆଶା ଅଛି। ତ ଆଗକୁ ଆମେ ଆହୁରି ପଢିବା ବିଷୟବସ୍ତୁର କଣ କଣ ସବୁ ଅଛି ଯେ ରାଜା ଜନକ ତାଙ୍କ ମହଲରେ ଏମାନଙ୍କୁ ନେଇକି ରଖୁଛନ୍ତି କି କୋଉଠି ରଖୁଛନ୍ତି, ରାଜା ଯୋଉ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଓ ଲକ୍ଷ୍ମଣକୁ ନେଇକିନା କୋଉଠି ରଖୁଛନ୍ତି, ତାପରେ କଣ କଣ ହଉଛି। କାହିଁକିନା ଜନକପୁରକୁ ଯାଇଛନ୍ତି ଯେହେତୁ ତ ରାମଚନ୍ଦ୍ରଙ୍କର ବିବାହ ବି ଆରି ଭିତରେ ବୋଧେ ହବ। ତ ଆମେ ଆଗକୁ ପାଠ କଲେ ଜାଣିପାରିବା କଣ ହଉଛି, ଆଗକୁ ପାଠ କଲେ ଜାଣିପାରିବା। ତ ଆଜିର ବିଷୟଟି ଏଇଠି ରହିଲା। ବିଷୟବସ୍ତୁ କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।